ଖୋଲାଖୋଲି କୁହ ଯେ ତୁମକୁ ଋଷ ଡର ଲାଗୁଛି କି? ଆଜି ଯୁଦ୍ଧର 27 ଦିନରେ ନାଟୋ ଦେଶମାନଙ୍କୁ ଏପରି ପ୍ରଶ୍ନ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଭୟଙ୍କର ଯୁଦ୍ଧ ଭିତରେ ନିଜ ଦେଶକୁ ବଂଚାଇବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି ଜେଲେନସ୍କି। ନିଜ ଦେଶର ସ୍ୱାଧୀନତାକୁ ବଞ୍ଚାଇ ରଖିବାକୁ ଅନେକ ଦେଶ ଆଗରେ ଗୁହାରି ହେଉଛନ୍ତି। ଯେକୌଣସି ପରିସ୍ଥିତିରେ ଋଷ ରାଷ୍ଟ୍ରପତି ପୁତିନଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଜେଲେନସ୍କି। ସିଧାସଳଖ କଥା ନ ହେବା ଯାଏ ପୁତିନଙ୍କ ପ୍ରକୃତ ଉଦ୍ଦେଶ୍ୟ ଜାଣିହେବ ନାହିଁ ବୋଲି କହିଛନ୍ତି ଜେଲେନସ୍କି। ଏହି କ୍ରମରେ ନାଟୋ ଦେଶମାନଙ୍କୁ ଏପରି ପ୍ରଶ୍ନ କରିଛନ୍ତି ଜେଲେନସ୍କି। ୟୁକ୍ରେନକୁ ନାଟୋ ଦେଶରେ ସ୍ଥାନ ମିଳିବ କି ନାହିଁ ସ୍ପଷ୍ଟ କରିବାକୁ କହିଛନ୍ତି ଜେଲେନସ୍କି। ଅନ୍ୟପଟେ ଋଷ ରାଷ୍ଟ୍ରପତି ପୁତିନ ମଧ୍ୟ ଯୁଦ୍ଧକୁ ନେଇ ନିଜ ସେନା ଉପରେ ଖପ୍ପା ଥିବା ଆମେରିକା ଦାବି କରିଛି। ଯୁଦ୍ଧର 27 ଦିନ ପରେ ବି ଋଷ ସେନା କିଭ୍ ଦଖଲ କରିବାରେ ବିଫଳ ହୋଇଥିବାରୁ ଋଷ ସୈନ୍ୟ ଖୁବ୍ ଶୀଘ୍ର କେମିକାଲ ଅସ୍ତ୍ର ବ୍ୟବହାର କରିପାରନ୍ତି ବୋଲି ଆମେରିକା ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ୟୁକ୍ରେନ ଦାବି କରିଛି କି ଋଷ ୟୁକ୍ରେନର ଅନେକ ସହରରେ ହ୍ୱାଇଟ୍ ଫସ୍ଫରସ୍ ବୋମା ପକାଉଛି। ଆଜି ବି ୟୁକ୍ରେନର ଅନେକ ସହରରେ ବୋମା ଓ ମିସାଇଲ୍ ଆଟାକ୍ କରିଛି ଋଷ। ମାରିଓପୋଲର ଅନେକ ସହରରେ ଆଜି ଋଷ ସେନା ନିଜ କବ୍ଜାକୁ ନେଇଛନ୍ତି। ମାରିଓପୋଲରେ ରୁଷୀ ସେନାମାନେ ସହରର ଗଳିକନ୍ଦିରେ ବୁଲୁଥିବା ଦେଖିବାକୁ ମିଳିଛି। ସହର ଖାଲି ମଧ୍ୟ କରୁଛନ୍ତି ଏବେ ରୁଷୀ ସେନା। ଋଷ ସହିତ ଚେଚେନା ସୈନ୍ୟ ସମ୍ପୂର୍ଣ୍ଣ ଭାବେ ଯୁଦ୍ଧରେ ଓହ୍ଲାଇ ସାରିଛି। ଆଜି ଚେଚେନା ସୈନ୍ୟର ଆଉ ଏକ ଗ୍ରୁପ୍ ମଧ୍ୟ ୟୁକ୍ରେନରେ ପହଞ୍ଚିଥିବା ସୂଚନା ମିଳିଛି। ଆଜି ସୁଦ୍ଧା ଯୁଦ୍ଧରେ ୟୁକ୍ରେନର 925 ଜଣ ସାଧାରଣ ନାଗରିକ ମୃତ୍ୟୁବରଣ କରିଥିବା ବେଳେ 1496 ଜଣ ନାଗରିକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଯୁଦ୍ଧରେ 115 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ୟୁକ୍ରେନ ଦାବି କରିଛି। ଋଷ ଓ ଚେଚେନା ସୈନ୍ୟ ୟୁକ୍ରେନରେ ମହିଳା ଓ ଶିଶୁମାନଙ୍କୁ ଟାର୍ଗେଟ କରୁଥିବା ୟୁକ୍ରେନ ଦାବି କରିଛି। ଆଜି ଋଷ ୟୁକ୍ରେନ ଉପରେ 40ଟି ଏୟାର ଲିଫ୍ଟରୁ ଆକ୍ରମଣ କରୁଛି। ଖାର୍କିଭର ଏକ ସପିଂ ମଲ୍ରେ ଆଜି ଏୟାର ଆଟାକ୍ କରିଛି ଋଷ, ଯେଉଁଠି 18 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଆସନ୍ତା 25 ତାରିଖରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପୋଲାଣ୍ଡ ଗସ୍ତ କରିବେ। ଏହି ଅବସରରେ ସେ ୟୁକ୍ରେନ ଓ ପୋଲାଣ୍ଡର ସୀମା ପରିଦର୍ଶନ କରିପାରନ୍ତି ବୋଲି ମଧ୍ୟ ସୂଚନା ରହିଛି। ଯୁଦ୍ଧ ଆଜି 27 ଦିନରେ ପହଞ୍ଚିଥିବା ବେଳେ ଯୁଦ୍ଧ କେମିତି ବନ୍ଦ ହେବ ତାର କୌଣସି ଉତ୍ତର କାହା ପାଖରେ ନାହିଁ। ତେବେ କ'ଣ ଋଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ ନା ଆଗାମୀ ଦିନରେ ଏହା ଆଣବିକ ଯୁଦ୍ଧ ଆଡ଼କୁ ଅଗ୍ରସର ହେବ, ତାହା ଏବେ ବିରାଟ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଆଜିର ଖବରରେ ବାସ୍ ଏତିକି। ଋଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ସମସ୍ତ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି,